ମାନପୁର ଗ୍ରାମରେ ଶନିଦେବ ଭଗବାନଙ୍କ ନୂତନ ଭବ୍ୟ ମନ୍ଦିର ରତ୍ନମୁଦି ସ୍ଥାପନ ଉତ୍ସବ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମାନପୁର ଗ୍ରାମରେ ଆଜି ଶନିଦେବ ମନ୍ଦିରରେ କୁମ୍ଭ ପୂଜା ପାଳନ। ମୁଖ୍ୟକର୍ତ୍ତା ଜିତୁ ସାହୁ ଓ ସହଧର୍ମ ପତ୍ନୀ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ମାନପୁର ଗ୍ରାମବାସୀ ସହଯୋଗ କରିଥିଲେ ଓ ମାନପୁର ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ଅବସରରେ ସମସ୍ତ ଭକ୍ତମାନେ ମନ୍ଦିରର ରତ୍ନ ମୁଦି ନିମନ୍ତେ ଧାନ, ଅଷ୍ଟଧାତୁ ଓ ସ୍ୱର୍ଣ୍ଣ ମୁଦି ପ୍ରଦାନ କରି ପୁଣ୍ୟ ଅର୍ଜନ କରିଥିଲେ।
ମାର୍ଚ୍ଚ ମାସ 24 ମସିହାର ଆଜି 7 ତାରିଖ। ଆଜି ମାନପୁର ଗାଁରେ ଏଇଟା ଗୋଟେ ଆମର ଶନିଙ୍କର ମନ୍ଦିର ଆଜି କୁମ୍ଭ ଯେଉଁ ମୁଦ ଯେନ୍ଟାକି ବୋଲୁଛୁ ଆମେ ବା ଷଣ୍ଢ କୁମ୍ଭ ବୋଲୁଛୁ, ଆଜି ସେଟା ମୁଜା ଯିବା। ଆଜି ସମସ୍ତଙ୍କୁ ଏଇଟା ଗୋଟେ ନିମନ୍ତ୍ରଣ କରାହେଇছে। ପାଖପାଖର ଗାଁ ଲୋକମାନଙ୍କୁ, ଯେତେ ଶ୍ରଦ୍ଧାଳୁମାନେ, କୀର୍ତ୍ତନ ପାର୍ଟି ସମସ୍ତେ ଇନ ସମାବେଶ ହେଇଛେ। ବହୁତ ଲୋକ ଇନ ତ ଆସିଛନ୍। ଆଜି ଭାରି ଖୁସିର କଥା। ଏଇଟା ଗାଁ ଲୋକମାନଙ୍କର ତରଫରୁ ବି ଲୋକମାନଙ୍କୁ ସାହାଯ୍ୟ କରିବା ଲାଗି ବିଭିନ୍ନ ପ୍ରକାର ଅନ୍ନଭୋଗ ବି ଦିଆଯାଉଛି। ସବୁ ଭଲଣ୍ଟିୟର ମାନେ କାମ କରୁଛନ୍। ଏଇଟା ମାନପୁର ଗାଁର ଜିତେନ୍ଦ୍ର ସାହୁ, ତାର ନିଜର ଗୋଟେ ଥିଲା ଶନିଙ୍କର ପ୍ରତି ତାର ଛୁଆଦିନୁ ଗୋଟେ ଅଭିଳାଷ, ଆଉ ସେ ଭାବିଥିଲା ଯେ ଏଇଟା ମୁଇଁ ଗୋଟେ ଦିନେ ମନ୍ଦିରଟେ ଶନିଙ୍କର ତିଆରି କରିବି। ବେଲେ ସମଙ୍କର ସହାନୁଭୂତି ସାହାଯ୍ୟ ବିଚାର ତାର ଆଡ଼ୁ ଗଲେ ବହୁତ ସେ ଦେଇଛେ, ଦାନ ଦେଇଛେ, ନିଜେ କରିଛେ, ଜମି ଘିନିକିରି ଦେଇଛେ, ବନେଇଛେ। ଏଇଟା ଆଜି କୁମ୍ଭ ମୁଜବାର ଇଏଟା ଆସିଛେ, ଏଇଟା ସେ କରୁଛେ। ଆଉ ତାକେ ଆମର ଗାଁ ତରଫରୁ ଆଉ ପାଖାପାଖ ଲୋକମାନଙ୍କର ତରଫରୁ ତାକେ ବହୁତ ଧନ୍ୟବାଦ ଦିଆଯାଉଛେ ଯେ ଏଡ଼େ ବଡ଼ କାମଟେ ସେ କରିପାରୁଛେ। କେତେ କେତେ ଖର୍ଚ୍ଚ ହେଉଛି ଏଥିରେ, ତଥାପି ଗାଁ ଲୋକମାନେ ଉଣା ଅଧିକେ ଯାହାର ଯେତିକି ପାରୁଛନ୍, ସମସ୍ତେ ସେଠି ସାହାଯ୍ୟ କରୁଛନ୍। ଆଉ ସେ ଆଉ ସାହାଯ୍ୟ କରିବେ ବି, ବିଗ୍ରହ ବି ଆସିବେ ପ୍ରତିଷ୍ଠା।
ସୁରେଶ ବେରିଆ। ଆଉ ମାନପୁରରେ ଆଜି ଶନି ମନ୍ଦିର ଗୋଟେ ପ୍ରତିଷ୍ଠା ହେଇଛି, ଯେନ୍ଟାକି କୁମ୍ଭ ବୋଲୁଛୁ ଆମେ ସମ୍ବଲପୁରୀ ଭାଷାରେ। ଆଉ
ଦର୍ଶକମାନଙ୍କର ଲାଗି ସାର୍, କ'ଣ କ'ଣ ବ୍ୟବସ୍ଥା କରାଯାଇଥିଲା?
ହେଇଛି, ଯେନ୍ଟାକି ଆମର ପ୍ରସାଦର ସେବନ ସବୁ ସୁବିଧା ଅଛି, ଆଉ ଲୋକଙ୍କର ରହିବାର ବସିବାର ବି ସବୁ ଭଲ ସୁବିଧା ଅଛି।
ସବୁ
କୀର୍ତ୍ତନୀୟ ହେଉଛି, ସବୁ ଜିନିଷ ହେଉଛି, ମନ୍ଦିର ପ୍ରତିଷ୍ଠା ବି ହେଉଛି।
ପ୍ରସାଦ ମାନେ କ'ଣ? ନଡ଼ିଆ କଦଳୀ?
ନା, ପ୍ରସାଦ ଆମର ଏଇ ଅନ୍ନ ଭୋଗ।
ଅନ୍ନଭୋଗ ହେଉଛି?
ହୁଁ।
ଅନ୍ନଭୋଗ ସହିତ ଆମେ କ'ଣ କ'ଣ ଦେଉଛନ୍ତି?
କ'ଣ ବୋଲେ
ଡାଲି ଆଜ୍ଞା।
ଡାଲି, ଡାଲମା, ଖଟା, ଏଇ ସବୁ ତିଆରି ହେଉଛି, ତରକାରୀ ମିକ୍ସ ହେଉଛି।
ଧନ୍ୟବାଦ ସାର୍।